ବିଭିନ୍ନ ଖାଦ୍ୟ ଖାଇବାର୍ ଲାଗି, ସବୁ ବିଷାକ୍ତ ଖାଦ୍ୟ ଖାଇବାର୍ ଲାଗି କ୍ୟାନ୍ସର ରୋଗଟା ବର୍ତ୍ତମାନ ଯୁଗରେ ବଢ଼ି ଚାଲିଛି। କ୍ୟାନ୍ସର ଲାଗି ତାର ଉପଚାର ଅଛେ। ଅରିଜିନାଲ ଆମେ ଚେର ମୂଳ କୁଡ଼ି କରି ଆନିକରି ଘରେ ବନଉଛୁଁ, ଲୋକଙ୍କର ସେବା କରୁଛୁଁ, ଲୋକଙ୍କୁ ଦଉଛୁଁ, ସେମାନେ ଖାଇକରି ଭଲ ହଉଛନ୍। ହେଲେ ସେମାନେ ଯଦି ଆମର ଜଡ଼ିବୁଟି ପ୍ରସ୍ତୁତ ଔଷଧ ଯଦି ଖାଇବେ, କ୍ୟାନ୍ସର ରୋଗ 100 ଟୁ 100% ଠିକ୍ ହଉଛନ୍। କ୍ୟାନ୍ସର ପେସେଣ୍ଟ ଗୋଟେ ମାସକେ ତାକୁ ପଡ଼ବା ଅତି କମରେ 3500 ଟଙ୍କା ପଡ଼ବା ମାସକୁ। 3 ମାସରୁ 4 ମାସ ଖାଇବ, ବେଶୀ ଦିନ ବର୍ଷ ବର୍ଷ ନାଇଁ ଲାଗି। ଏଲୋପାଥିକ୍ ଡକ୍ଟର ମୋର୍ ସାମ୍ନାରେ ମୋତେ ଚ୍ୟାଲେଞ୍ଜ କରି କହି ନା ପାରେ ତୋର ଚିକିତ୍ସା ଭଲ ନୁହେଁ ବୋଲି କହି ନା ପାରେ। ମୁଇଁ ତାର ସାମ୍ନାରେ ଚିକିତ୍ସା କରମି।
କ୍ୟାନ୍ସର ସମସ୍ୟା ଯାହାକି ଗୋଟେ ବଡ଼ ସମସ୍ୟା ଭାବେ ଦେଖାଯାଇଥାଏ। ଏହି କ୍ୟାନ୍ସର ପାଇଁ ଲୋକମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ବହୁତ ଟ୍ରିଟମେଣ୍ଟ ପରେ ମଧ୍ୟ କ୍ୟାନ୍ସର ସମସ୍ୟା ଯାଇନଥାଏ। କିନ୍ତୁ ଆଗକାଳେ ଭାବନ୍ତୁ, ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଭାଙ୍ଗି ଯାଇଥିବା ହାତକୁ ମଧ୍ୟ ଯୋଡ଼ି ଦେଉଥିଲେ। ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ବହୁତ କିଛି ବଡ଼ ବଡ଼ ରୋଗ ଯାହାକି ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ମଧ୍ୟ ଭଲ ହୋଇଛି। ଏମିତି ବି ଗୋଟେ ରାଜାଙ୍କ ଉଦାହରଣ ରହିଛି ଯେ କି କେବଳ ପୁସ୍ତକ ନଉଟେଇଲେ ତା ଦେହରେ ଆୟୁର୍ବେଦିକ ମେଡ଼ିସିନ ଥିଲା, ତା ଦ୍ୱାରା ମଧ୍ୟ ତାଙ୍କ ଶରୀର ଆରୋଗ୍ୟ ହେଲା। ତେବେ ଏଇ କ୍ୟାନ୍ସର ସମସ୍ୟା କେମିତି ଯିବ, କେଉଁ ଉପାୟରେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବା ଦ୍ୱାରା କ୍ୟାନ୍ସର ସମସ୍ୟା ଦୂର ହେବ, ଆସନ୍ତୁ ଜାଣିବା। ଆୟୁର୍ବେଦ ଜଣେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣ ପରିଚୟଟା ଦେବେ?
ହଁ ଆଜ୍ଞା, ନମସ୍କାର। ମୋର୍ ନାଁ ଗଣେଶ ମହାକୁର, ବରଗଡ଼ ଜିଲ୍ଲା ଲାଉନସରା ଗାଁ। ହେଲେ ମୁଇଁ ବରଗଡ଼ ସହରରେ ମୁଇଁ ରହୁଛି।
ସାର୍, କ୍ୟାନ୍ସର ସମସ୍ୟା ଗୋଟେ ଆଜିକାର ଲୋକମାନଙ୍କର ବଡ଼ ସମସ୍ୟା ରହୁଛି। ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୁକ୍ତି ପାଉନାହାନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଆଜ୍ଞା, କ୍ୟାନ୍ସର ରୋଗ ଏପରି ଗୋଟେ ରୋଗ, ଆମେ ଯେଉଁ ବିଭିନ୍ନ ଖାଦ୍ୟ ଖାଉଛୁଁ, ଏ ବିଭିନ୍ନ ଖାଦ୍ୟ ଖାଇବାର୍ ଲାଗି, ସବୁ ବିଷାକ୍ତ ଖାଦ୍ୟ ଖାଇବାର୍ ଲାଗି କ୍ୟାନ୍ସର ରୋଗଟା ବର୍ତ୍ତମାନ ଯୁଗରେ ବଢ଼ି ଚାଲିଛି।
କ'ଣ ସବୁ ଖାଦ୍ୟ ଖାଇବା ଦରକାର?
ଆମକୁ ସାଧାରଣ ଖାଦ୍ୟ ଖାଇବାର କଥା, ଯେନ୍ଟାକି ସାଧାରଣ ପନିପରିବା ହେଲା, ସାଦା ଡାଲି, ଭାତ, ଶାଗ, ପନିପରିବା ଏସବୁ ଖାଇବାର କଥା। ଏ ଯେଉଁ ବିଭିନ୍ନ ଖାଦ୍ୟ, ବିଷାକ୍ତ ଯୁକ୍ତ ଖାଦ୍ୟ,
ଫାଷ୍ଟଫୁଡ଼କୁ ଅଧିକ ଯୁବପିଢ଼ିମାନେ
ଏଟା ମାନେ ସବୁ ଖାଉଛନ୍। ଫାଷ୍ଟଫୁଡ଼୍ ଖାଇକିରି ସବୁ କହିଲେ ତ ଠିକ୍ ନା ହୁଏ, ସେମାନେ ଭୁଲ ବୁଝିବେ। ହେଲେ ଆମେ ସାଧାରଣ ଖାଦ୍ୟ ଖାଇକିରି ଆମେ ଚଲବାର୍ କଥା।
ଏଇ ଯେଉଁ କ୍ୟାନ୍ସର ରହିଲା, ଆର କ'ଣ ସବୁ ମେଡ଼ିସିନ ରହିଛି, କେମିତି ଉପଚାର କରିପାରିବେ?
କ୍ୟାନ୍ସର ଲାଗି ତାର ଉପଚାର ଅଛେ। ଅରିଜିନାଲ ଆମେ ଚେର ମୂଳ କୁଡ଼ି କରି ଆନିକରି ଘରେ ବନଉଛୁଁ, ଲୋକଙ୍କର ସେବା କରୁଛୁଁ, ଲୋକଙ୍କୁ ଦଉଛୁଁ, ସେମାନେ ଖାଇକିରି ଭଲ ହଉଛନ୍। କ୍ୟାନ୍ସର ରୋଗ ଗୋଟେ ବଡ଼ ରୋଗ। ହେଲେ ସେମାନେ ଯଦି ଆମର ଜଡ଼ିବୁଟି ପ୍ରସ୍ତୁତ ଔଷଧ ଯଦି ଖାଇବେ, କ୍ୟାନ୍ସର ରୋଗ 100 ଟୁ 100% ଠିକ୍ ହଉଛନ୍।
ଆପଣ ଗ୍ୟାରେଣ୍ଟି ଦେଉଛନ୍ତି?
ହଁ, ଗ୍ୟାରେଣ୍ଟି ଆଜ୍ଞା, ଚିକିତ୍ସା ଉପରେ ଗ୍ୟାରେଣ୍ଟି। କେନ୍ସି କେମିକାଲ ନାହିଁ, ବିଲକୁଲ ଜଡ଼ିବୁଟି ସବୁ ଚେର ମୂଳରୁ ପ୍ରସ୍ତୁତ କରି ଆମେ ଆନିକରି ବନେଇକରି ଦଉଛୁଁ।
କେମିତି କ'ଣ ଆପଣ ସାଙ୍ଗେ କଣ୍ଟାକ୍ଟ କରିବେ ଲୋକ?
ମୋର କଣ୍ଟାକ୍ଟ ହେଲା, ମୋର ମୋବାଇଲ ନମ୍ବର ଅଛି 9777881957, ଗଣେଶ ମହାକୁର। ଏ ନାଁରେ ଯଦି ଆପଣ ଏଇ ନମ୍ବରରେ ଯଦି ରିଙ୍ଗ କରିବେ, ମୋର ଯୋଗାଯୋଗ କରିପାରିବେ, ଔଷଧ ବି ପାଇପାରିବେ।
କୋଉଠି ଆପଣଙ୍କର?
ଘରଟା ବରଗଡ଼।
ଚିକିତ୍ସାଳୟଟା କୋଉଠି?
ଚିକିତ୍ସାଳୟ ବି ବରଗଡ଼, ବରଗଡ଼ ଟାଉନରେ ମୁଁ ଅଛି।
ତେବେ କ୍ୟାନ୍ସର ପେସେଣ୍ଟ ଚାହିଁଲେ କି ବରଗଡ଼ ଯାଇକି ଆପଣଙ୍କ ପାଖରେ?
ଆଜ୍ଞା, କ୍ୟାନ୍ସର ପେସେଣ୍ଟ ଚାହିଁଲେ ବରଗଡ଼ ଯିବେ, ମୋର୍ ଭେଟ ପଡ଼ବେ, ଆରାମସେ ମୁଁ ତାକୁ ନେଇପାରମି, ଦେଖିପାରମି, ଔଷଧ ଦେଇକରି ତାକୁ।
ଯଦି ଆପଣଙ୍କୁ ଡକାଯାଏ ତାଙ୍କ ଘରକୁ, ତାହେଲେ ଆପଣ କ'ଣ ଆସିବେ?
ଯଦି ମୋତେ ସୁବିଧା ହେଲେ ମୁଁ ଯାଇପାରମି, ନହେଲେ ତ ଘରେ ମୋର ବହୁତ ଭିଡ଼ ଅଛି। ଔଷଧ ତିଆରି କରବାରଟା ଆଉ ବେମାରୀ ଦେଖବାରଟା ଘରେ ବହୁତ ଭିଡ଼। ଯଦି ମୋର ସୁବିଧା ଥାଏ ବୋଲେ ଯାଇପାରମି, ନହେଲେ ଯାଇ ନାପାରେ। ଜହ ଘରେ ମୋର ଟ୍ରିଟମେଣ୍ଟ ବେଶୀ ଚାଲିଛି, ଔଷଧ ତିଆରି ଚାଲିଛେ ଆର୍ ଔଷଧ ଦେବାର ଚାଲିଛେ। ଆମେ ଲୋକଙ୍କର ସେବାରେ ଅଛୁ ମାନେ ସେବା କର୍ମା। ଲୋକେ କମ୍ ଖର୍ଚ୍ଚରେ ଭଲ ହଉନ୍। ଅଯଥା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବର୍ବାଦ ହେଇଯାଉଛନ୍। ଆମର୍ନୁ କମ୍ ଖର୍ଚ୍ଚ କରି ସେମାନେ ଭଲ ହଉନ୍, ଏଟା ଆମର କାମନା।
ଏଇ ଯେଉଁ କ୍ୟାନ୍ସର ପେସେଣ୍ଟଙ୍କର ମେଡ଼ିସିନ କେତେ କ'ଣ ରହୁଛି?
କ୍ୟାନ୍ସର ପେସେଣ୍ଟ ଗୋଟେ ମାସକେ ତାକୁ ପଡ଼ବା ଅତି କମରେ 3500 ଟଙ୍କା ପଡ଼ବା ମାସକୁ। 3 ମାସରୁ 4 ମାସ ଖାଇବ, ବେଶୀ ଦିନ ବର୍ଷ ବର୍ଷ ନାଇଁ ଲାଗି। ଆଉ କମ୍ ଦିନ ଖାଇକି ବି ସେମାନେ ଠିକ୍ ହେଇପାରିବେ। ଖାଲି ରୋଗୀ ସଢ଼ା ନାଇଁ ହେଇଥିବାର କଥା। ରୋଗୀର ରୋଗ ଯଦି ବେଶୀ ଦିନ ହେଇଗଲାନ, ସଢ଼ା ହେଇଗଲା, ରୋଗୀ ଯଦି ବେଡ଼୍ରେ ପଡ଼ିଲାନ, ଖାନା ନା ଖାଇବାର୍, ତାହାକେ ଭରସା ନାଇଁ କରେ ମୁଇଁ। ରୋଗୀ ଯଦି ଭାତ ଖାଉଛେ ନା ରୁଟି ଖାଉଛେ, ଚଲାବୁଲା କରୁଛେ, ବୟସ ବି ଟିକେ ଠିକ୍ 50-60 ଭିତରେ ଅଛେ, ସେ ରୋଗୀ ଆରାମସେ ଠିକ୍ ହେଇପାରବା, ପୁରାପୁରି ଭାବେ ସେ ଭଲ ହେଇପାରବା।
କେମିତି ଗାଁ ଗହଳି ସ୍ତରରେ କେମିତି କ'ଣ ପ୍ରଚାର ପ୍ରସାର କରୁଛନ୍ତି?
ଆମେ ଗାଁ ଗହଳି ତ ପ୍ରଚାର ପ୍ରସାର ହେଇପାରୁନି। ଆମେ ଗାଁ ଗହଳିରେ ରହୁଛୁଁ। ଆମେ କହିଲେ କେହି ବିଶ୍ୱାସ କଲା, କେହି ନାଇଁ କଲା। ଏ ବୈଦ୍ୟ ଗୋଟେ କ'ଣ ଏମିତି ରୋଗ ଚିକିତ୍ସା କରୁଛି, ଠିକ୍ରେ ହେଉନଥିବ, ଏଇଟା ଲୋକଙ୍କର ବି ଭାବନା।
ଏ ଯେଉଁ ଏଲୋପାଥି ଡକ୍ଟର ରହିଲେ, ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି ବୈଦ୍ୟମାନଙ୍କ ଚିକିତ୍ସା ସୁଫଳ ମିଳୁନାହିଁ, ଯାହାଦ୍ୱାରା ଆମ
ଏଲୋପାଥି ଡକ୍ଟର ମୋର୍ ସାମ୍ନାରେ ମୋତେ ଚ୍ୟାଲେଞ୍ଜ କରି କହି ନା ପାରେ ତୋର ଚିକିତ୍ସା ଭଲ ନୁହେଁ ବୋଲି କହି ନା ପାରେ। ମୁଇଁ ତାର ସାମ୍ନାରେ ଚିକିତ୍ସା କର୍ମି, ଏଲୋପାଥି ଡକ୍ଟରର ସାମ୍ନା ଚିକିତ୍ସା କର୍ମି, ପେସେଣ୍ଟକେ ରଖ୍ମି ସୁବିଧାରେ, ତାକେ ତାର ଖାବାର ଟାଇମ୍କେ ଖାବାର ଦେମି, ଔଷଧ ଦେମି, ମୋର୍ ଲୋକ ରହିବେ, ଖାଇବେ, ପେସେଣ୍ଟ ଠିକ୍ ହେବା ଯିବା। ଦରକାର ପଡ଼ଲେ ଚ୍ୟାଲେଞ୍ଜ କଲେ ଲଜ୍ରେ ରଖ୍ମି, ତାକେ ଔଷଧ ଖୁଆମି। ଘରେ ତ ଜାଗା ନେଇ, ଲଜ୍ରେ ରଖିକି ଔଷଧ ଖୁଆବି ଆଉ ତାକେ ଚିକିତ୍ସା କରି ସୁବିଧା କରିକି ଭଗବାନଙ୍କ ଆଶୀର୍ବାଦ ଆରାମସେ ଯିବା ସିଏ।
ଗୋଟେ କଥା ଦେଖାଯାଏ, ଯେଉଁ ରହିଲେ ଅନ୍ୟ ଡକ୍ଟର ମାନେ, ସେମାନେ ପେସେଣ୍ଟ ମାନେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି।
ହଁ, ଖର୍ଚ୍ଚ କରୁଛନ୍।
କିନ୍ତୁ ମୃତ୍ୟୁ ମୁଖରେ ପଡ଼ନ୍ତି। ଶେଷ ସମୟରେ ଡକ୍ଟର କହନ୍ତି ଆମେ ଆଉ ପାରିବୁ ନାହିଁ। କିନ୍ତୁ ସେଇମାନେ ହିଁ କହିଥାନ୍ତି ଆମେ ଭଲ କରିଦେବୁ।
ଆଜ୍ଞା, ସେଟା ସେମାନେ କହିପାରିବେ, ଆମେ ତ ତାଙ୍କ ସାଙ୍ଗେ ସବୁ କହିବାର ନାଇଁ ନ, କିନ୍ତୁ ଆମେ ଚ୍ୟାଲେଞ୍ଜ କର୍ମୁ। କ୍ୟାନ୍ସର ପେସେଣ୍ଟ, ମଲକଣ୍ଠ ପେସେଣ୍ଟ, HIV patient, ମାଆମାନଙ୍କ ଧଲା ସ୍ରାବ ଯାଉଥିବା, ଲାଲ ସ୍ରାବ ଯାଉଥିବା, ଅପସ୍ମାର, ଲେପରସି ପେସେଣ୍ଟ ଆରାମସେ ଓ ଆମର ଜଡ଼ିବୁଟି ଖାଇକିରି ସେମାନେ ଭଲ ହେଇକିରି ସୁସ୍ଥରେ ରହିବେ।
ଆରେ ସାଇଡ୍ ଇଫେକ୍ଟ କିଛି?
ସାଇଡ଼୍ ଏଫେକ୍ଟ କିଛି ନାହିଁ ଆଜ୍ଞା। ଯାର ସାଇଡ଼୍ ଏଫେକ୍ଟ ଥିବା, ଏ ଔଷଧ ଖାଇଲେ ତାର ସାଇଡ଼୍ ଏଫେକ୍ଟ ଠିକ୍ ଆସବା। ଏଇଟା ଗୋଟେ ଏମିତି ଔଷଧ ମାନେ ସାଇଡ଼୍ ଏଫେକ୍ଟ ଠିକ୍ ହେବା, କେନ୍ସି କେମିକାଲ ନାଇଁନ। ଲ୍ୟାବୋରେଟୋରୀ ଟେଷ୍ଟ କଲେ ବି ମୋର ଖରାପ ନାଇଁ ବାହାରେ। ଲ୍ୟାବୋରେଟୋରୀ ଟେଷ୍ଟ କରା ହେଇସାରିଛି ଆମର ସମ୍ବଲପୁର ୟୁନିଭର୍ସିଟିରେ। ଔଷଧ ମୋର ଏକ ନମ୍ବରରେ ଅଛି, କିଛି ଭାବବାର ବି ନାଇଁନ। ଆମେ ସେବାରେ ଅଛୁ ମାନେ ଲୋକଙ୍କର ସେବା କର୍ମା, ଯେତେ ଦିନ ବଞ୍ଚିଥିବା ଲୋକେ ଭଲ ହଉନ୍, ଏଟା ଆମର କାମନା।
ତେବେ କ୍ୟାନ୍ସର ସମସ୍ୟା ପାଇଁ ଆଉ ଭୟ ନାହିଁ। ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ମଧ୍ୟ ଆପଣ ଭଲ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବେ। ଯେଉଁ ଡକ୍ଟରମାନେ ରହିଲେ ଅଧିକ ପଇସା ନେଇକି କ୍ୟାନ୍ସର ସମସ୍ୟାକୁ ଭଲ କରିପାରିନଥାନ୍ତି, କିନ୍ତୁ ଏ ଯେଉଁ ଆୟୁର୍ବେଦିକ ଡକ୍ଟର ରହିଲେ ସେ ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି, ମାସେ ଭିତରେ ଭଲ କରି ଦେଖାଇବେ। ତେବେ ଆପଣଙ୍କୁ ଏ ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇବା ପାଇଁ ହେଲେ ବରଗଡ଼ ଯିବାକୁ ପଡ଼ିବ ଏବଂ ସାର୍ଙ୍କ ନମ୍ବରରେ କଣ୍ଟାକ୍ଟ କଲେ ମଧ୍ୟ ସେ ଯଦି ଫାଙ୍କା ଥିବେ କହୁଛନ୍ତି, ତାହେଲେ ଆପଣଙ୍କ ଘରେ ମଧ୍ୟ ଯାଇକି ଚିକିତ୍ସା କରିକି ଆସିବେ। ରହୁଛି, ନମସ୍କାର।